ସାହାରପଡାରେ 26 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ତଥା ସାହାରପଡ଼ା ବ୍ଲକ ଅଞ୍ଚଳରେ 26 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଥିବା ବେଳେ ହାତୀପଲ ଏ ଅଞ୍ଚଳରୁ ଯିବାକୁ ନାଁ ଧରୁନାହାନ୍ତି। ଗତ ବିଳମ୍ବିତ ରାତିରେ ହାତୀପଲ ଏକର ଏକର ଫସଲ ନଷ୍ଟ କରିବା ସହ ଗୋହିରା ଗ୍ରାମରେ ପାଞ୍ଚ ଜଣଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଛନ୍ତି। ଗତ 5 ଦିନ ହେବ ସାହାରପଡ଼ା ଅଞ୍ଚଳରେ ଏହି ହାତୀପଲ ଆତଙ୍କ ଖେଳାଇ ଦେଇଛନ୍ତି। ରାତି ହେଲେ ଲୋକେ ଘରୁ ବାହାରିବାକୁ ସାହସ କରିପାରୁନାହାନ୍ତି। ଘର ଭାଙ୍ଗିବା ଭୟରେ ଲୋକେ ଘର ଭିତରେ ହିଁ ରହୁଛନ୍ତି। ଆଖପାଖ ଅଞ୍ଚଳରେ ଏକର ଏକର ଜମିରେ ଥିବା ଧାନ, ମକା ଓ ବୋଇତାଳୁ ଫସଲ ନଷ୍ଟ କରିଥିବାରୁ ଚାଷୀମାନେ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ହାତୀପଲ ନିକଟସ୍ଥ ବଡ଼ପଶି ଗାଁ ନିକଟ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ରହୁଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ହାତୀମାନଙ୍କୁ ଘଉଡ଼ାଇବାର ବ୍ୟବସ୍ଥା କରୁଥିବା ପାଟନା ରେଞ୍ଜ ଟିକେଶ୍ୱର ମହାନ୍ତ ଏବଂ ସାହାରପଡ଼ା ବନପାଳ ମୋହିନୀ ମହାନ୍ତ ସୂଚନା ଦେଇଛନ୍ତି। ତେବେ ଲୋକଙ୍କ ମନରେ ଭୟର ବାତାବରଣ ଏବେ ମଧ୍ୟ ରହିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।